ସମସ୍ତଙ୍କୁ ହରି ଓମ୍। ପିଲାମାନଙ୍କୁ ଖରାଦିନର ଛୁଟି ବହୁତ ଦିନ ଧରି ଅପେକ୍ଷା ରହିଥାଏ, କାରଣ ଛୁଟିରେ ପିଲାମାନେ ଅନେକ ସାରା ମଜା କରିଥାନ୍ତି। କିଏ ହବି କ୍ଲାସ୍ ଯାଏ ତ କିଏ ମାମୁଁ ଘର ତ କିଏ ମଉସା ମାଉସୀଙ୍କ ଘରକୁ ଯିବାକୁ ପସନ୍ଦ କରିଥାନ୍ତି। ଏହି ସବୁଠୁ ଉପରେ ଏକ ନୂଆ ଦିଗ ଦେଖାଇବାକୁ ଯାଇ ପୂଜ୍ୟ ବାପୁଜୀ ସାରା ଦେଶର ଯୋଗ ବେଦାନ୍ତ ସେବା ସମିତି ଏବଂ ନିଜର ସାଧକମାନଙ୍କୁ ପ୍ରେରିତ କରି ପିଲାମାନଙ୍କ ପାଇଁ ଆରମ୍ଭ କଲେ ବିଦ୍ୟାର୍ଥୀ ଉଜ୍ଜ୍ୱଳ ଭବିଷ୍ୟ ନିର୍ମାଣ ଶିବିର। ବିଦ୍ୟାର୍ଥୀମାନଙ୍କ ଦେହରେ ଲୁଚି ରହିଥିବା ପ୍ରତିଭାକୁ ଉଜାଗର କରିବା ପାଇଁ ଏହା ଏକ ସୁନ୍ଦର ମୌକା ହୋଇଥାଏ। ଶିବିରରେ ଶିଖାଯାଉଥିବା ଆସନ, ପ୍ରାଣାୟାମ ଦ୍ୱାରା ପିଲାମାନଙ୍କୁ ଅଦ୍ଭୁତ ଲାଭ ହୋଇଥାଏ। ନାଟିକା, ଖେଳ ଏବଂ ବିଭିନ୍ନ ପ୍ରତିଯୋଗିତା ଦ୍ୱାରା ମଧ୍ୟ ନିଜର ଆତ୍ମବିଶ୍ୱାସ ଓ ଗୁଣବତ୍ତା ବଢ଼ାଇବାର ପିଲାମାନଙ୍କୁ ସୁଯୋଗ ମିଳିଥାଏ। ଜଣେ ଅନ୍ୟ ଜଣଠାରୁ ଉଦ୍ୟୋଗ, ଉପଯୋଗୀ ଏବଂ ସହଯୋଗୀ ଏସବୁ ତ ଏମାନେ ଶିଖି ହିଁ ଯାଆନ୍ତି, ତ ସହିତ ମାତା ପିତାଙ୍କ ସମ୍ମାନ, ପରୀକ୍ଷାରେ ସଫଳ ହେବାର କୁଞ୍ଜି ମଧ୍ୟ ଏଠାରୁ ପ୍ରାପ୍ତ କରିଥାନ୍ତି। ଶିବିରରେ ସୁସ୍ଥ ରହିବା, ପ୍ରସନ୍ନ ରହିବା ଏବଂ ଅନ୍ତର୍ମୁଖ ରହିବାର ଜ୍ଞାନ ଏମାନଙ୍କୁ ଅତି ସୁନ୍ଦରରେ ଏଠାରେ ମିଳିଯାଏ। ପିଲାମାନଙ୍କର ଛୁଟିର ସମୟ ସାର୍ଥକ ହେଉ, ସେଥିପାଇଁ 1ରୁ 5 ଦିବସୀୟ ଅଥବା 7 ଦିବସୀୟ ବିଦ୍ୟାର୍ଥୀ ଉଜ୍ଜ୍ୱଳ ଭବିଷ୍ୟ ନିର୍ମାଣ ଶିବିରର ଆୟୋଜନ ସାରା ଭାରତର ସମିତି ଦ୍ୱାରା ଆରମ୍ଭ ହୋଇଛି। ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ତେବେ ଆପଣ ମଧ୍ୟ ଏହି ଶିବିରର ଲାଭ ନେଇପାରିବେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଶିବିରକୁ ଆଣିପାରିବେ। ମାତା ପିତା ମଧ୍ୟ ନିଜ ପିଲାମାନଙ୍କୁ ସୁଯୋଗ୍ୟ କରିବା ପାଇଁ ଏହି ଶିବିରକୁ ଅବଶ୍ୟ ପଠାନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।